ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ରିସେଣ୍ଟଲି ବାବୁସାନଙ୍କର ଲୁକ୍ ଏବଂ ଅମ୍ଲାନ ଦାସଙ୍କର ଗୋଟିଏ ନ୍ୟୁ ପୋଷ୍ଟର ଭାଇରାଲ ହେବାକୁ ଲାଗିଛି, ଯାହାକି ଏହି ପୋଷ୍ଟର ଗୁଡ଼ିକ ହେଲା ମାଲ୍ୟଗିରିର। ଆପଣମାନେ ତ ଜାଣିଥିବେ, ମାଲ୍ୟଗିରିର ଯାହାକି ଗୋଟିଏ ସୁଟିଂ ଭିଜୁଆଲ ଭାଇରାଲ ହେଇଥିଲା ଏବଂ ସେଇ ଭିଜୁଆଲଟି ମଧ୍ୟ ଏଇ ରହିଲା। ତ ଏହି ଭିଜୁଆଲଟିକୁ ନେଇ ବହୁତ ହି ଚର୍ଚ୍ଚା ଚାଲିଥିଲା ଏବଂ ବାବୁସାନଙ୍କର ଲୁକ୍କୁ ନେଇ ବହୁତ ହି ପ୍ରଶଂସା କରୁଥିଲେ ଅଡ଼ିଏନ୍ସ। ତ ଫାଇନାଲି ଆଉ ଗୋଟିଏ ଯେ କି ନୂଆ ଫଟୋ ଭାଇରାଲ ହେଇଛି ଅମ୍ଲାନ ଦାସ ଏବଂ ବାବୁସାନ ମହାନ୍ତିଙ୍କ। ସେଇ ଫଟୋ ଦୁଇଟି ହେଲା ଏଇ ଦୁଇ ଫଟୋଟି। ତ ଏଇ ଦୁଇ ଫଟୋକୁ ନେଇ ବହୁତ ହି ଏକ୍ସାଇଟେଡ଼ ଅଛନ୍ତି ଅଡ଼ିଏନ୍ସ, ଯାହାକି ମାଲ୍ୟଗିରିର ଷ୍ଟୋରି ହେବାକୁ ଯାଉଛି, ପିରିୟଡ଼ ଆକ୍ସନ୍ ଡ୍ରାମା ମୁଭି ହେବାକୁ ଯାଉଛି ମାଲ୍ୟଗିରି ମୁଭିଟି। ଏବଂ ଏଥିରେ ଆପଣମାନଙ୍କୁ ଯାହାକି ଲିଡ୍ ଆକ୍ଟରରେ ଶିବାନୀ ସଙ୍ଗୀତା, ବାବୁସାନ ମହାନ୍ତି, ଅମ୍ଲାନ ଦାସ, ସୁରମୟୀ ମହାପାତ୍ର ନଜର ଆସିଛନ୍ତି। ଏବଂ ଏହି ମୁଭିର ରିସେଣ୍ଟଲି ଗୋଟିଏ ଟିଜର ମଧ୍ୟ ଜାରି ହେବ ବୋଲି ଆନାଉନ୍ସମେଣ୍ଟ ହେଇଥିଲା, ବଟ୍ ଅଫିସିଆଲି ନାହିଁ, ନନ୍ ଅଫିସିଆଲି ଆନାଉନ୍ସମେଣ୍ଟ ହେଇଥିଲା। ତ ଏବେ ଯାହାକି ଏହି ମୁଭିର ଟିଜର ଏବଂ ପୋଷ୍ଟର କେବେ ରିଲିଜ୍ ହେବାକୁ ଯାଉଛି? ତ ଫାଇନାଲି କହିବାକୁ ଗଲେ ଏବେ ତାର ସୁଟିଂ ଜୋରସୋରରେ ଚାଲିଛି। ମାତ୍ର ଏଥିରେ ଯାହାକି ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତାଙ୍କର ହିଁ ସୁଟିଂ ଚାଲୁଅଛି ଏବେ ଏବଂ ଅମ୍ଲାନ ଦାସ, ସୁରମୟୀ ମହାପାତ୍ରଙ୍କର ସୁଟିଂ ଏବେ କମ୍ପ୍ଲିଟ୍ ହେଇନି। ଏଇ ପର୍ଯ୍ୟନ୍ତ ତ ବାବୁସାନ ମହାନ୍ତି ହିଁ ସୁଟିଂ କରୁଛନ୍ତି ତାଙ୍କର ପାର୍ଟ ଗୁଡ଼ିକ ଏବଂ ଯେବେ ବି ସୁଟିଂ ସରିଯିବ ଦୁଇ ଜଣ ଆକ୍ଟରଙ୍କର, ତାପରେ ଗୋଟିଏ ଟିଜର ଜାରି ହେଇଯିବ ଆପଣମାନଙ୍କ ପାଇଁ। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ନିଶ୍ଚୟ କହିବେ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।